ପର୍ବତରେ ଯେଉଁ ଦ୍ୱାଦଶ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଛି, ତା ଉପରେ କ'ଣ କହିବେ ଯାଦବ ହିସାବରେ?
ଆଜି ଯେଉଁ ଶିଖରଚଣ୍ଡୀ ଠାରେ ଯେଉଁ ଗିରିଗୋବର୍ଦ୍ଧନ ପୂଜା ଚାଲିଛି, 43 ପଞ୍ଚାୟତର ଯାଦବ ଭାଇମାନେ ଏକାଠି ହୋଇ ଆଜି ଯେଉଁ ଶିଖରଚଣ୍ଡୀର ଅନୁକୋଣରୁ ଲୋକ, ଏ 43 ପଞ୍ଚାୟତର ଲୋକ ଆସି ଏଠି ଗ୍ୟାଦରିଂ ହେଇ ଯାଦବ କୂଳ ଏ ଯେଉଁ ଗିରିଗୋବର୍ଦ୍ଧନ ପୂଜା, ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆଜି କରାଯାଉଛି। ସେଥିପାଇଁ ଆଜି ବହୁତ ମାନ୍ୟଗଣ୍ୟ ଲୋକ ଆଜି ଓଡ଼ିଶା ତ ନା ରାଜ୍ୟ ସ୍ତରରୁ ଏବଂ ଜିଲ୍ଲା ସ୍ତରରୁ, ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଆମର ଏଇ ଭାଇଚାରା ସୃଷ୍ଟି କରିଛନ୍ତି ଉତ୍କଳ ଯାଦବ ସଂଘ ବଡ଼ଚଣା। ଆମର ଯିଏ ଯାଦବ ସଂଘର ସଭାପତି ଶ୍ରୀଯୁକ୍ତ ଧୂଳେଶ୍ୱର ଦାସ, ତାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଏଇ ସେଥିପାଇଁ ଆମ ଏ ଗିରିଗୋବର୍ଦ୍ଧନ ପୂଜାର ଏ କ'ଣ 12 ବର୍ଷ ଯେତେବେଳେ ପୁରୁଛି, ଆସନ୍ତାକୁ 13 ବର୍ଷ ଚାଲିବ। ଏମିତି ଆମ ବଞ୍ଚିଥିବା ପର୍ଯ୍ୟନ୍ତ, ଆମ ଯାଦବ ଭାଇ ପିଢ଼ି ପିଢ଼ା ଥିବା ପର୍ଯ୍ୟନ୍ତ ଏମିତି ଚାଲୁଥିବ।
ଏ ଯେଉଁ ଶିଖରଚଣ୍ଡୀ ଗିରିଗୋବର୍ଦ୍ଧନ ପର୍ବତରେ ଯେଉଁ ଗିରିଗୋବର୍ଦ୍ଧନ ପୂଜା ଚାଲିଛି, ତା ଉପରେ କେମିତି କ'ଣ କହିବେ?
ଉତ୍କଳ ଯାଦବ ମହାସଭା ବଡ଼ଚଣା ତରଫରୁ ଏ ବର୍ଷକୁ ନେଇ 12 ବର୍ଷ ଆମର ଗିରିଗୋବର୍ଦ୍ଧନ ପୂଜା। ଏ ଗିରିଗୋବର୍ଦ୍ଧନ ପୂଜା ଏକ ଭାଇଚାରାର ପୂଜା, ସମସ୍ତ ଯାଦବ ପରିବାରକୁ ଏକାଠି କରିବାର ପୂଜା। ଯେଉଁ ପ୍ରକାର ଇନ୍ଦ୍ରଙ୍କ ସାଙ୍ଗରେ ଯେଉଁ ଆମ ଉପରେ କ୍ରୋପ, ଯାଦବ ପରିବାର ଉପରେ ଯେଉଁ କ୍ରୋପ କରିଥିଲା, ତାଙ୍କ ଦାୟରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗିରିଗୋବର୍ଦ୍ଧନ ପୂଜା, ଗିରିଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ରଖି ଏ ଯାଦବମାନଙ୍କୁ ତଥା ତାଙ୍କର ପିଲାମାନଙ୍କୁ, ତାଙ୍କ ଗାଈ ଗୋରୁଙ୍କୁ ଯେଉଁ ବଞ୍ଚେଇଥିବାରୁ ତାଙ୍କର ସେଇ ଯେଉଁ ମହାନ କାର୍ଯ୍ୟ, ମହାନ ଆମ ପ୍ରତି, ଯାଦବ ପରିବାର ପ୍ରତି ଉପକାର, ସେଇଆକୁ ଆମେ ପାଳନ କରୁଛୁ ପ୍ରତିବର୍ଷ। ଏ ବର୍ଷକୁ ନେଇକରି 12 ବର୍ଷ ହେଲା। ଏ 12 ବର୍ଷରେ ବିଧାୟକଙ୍କ ଠାରୁ ଆମର ଯାଦବ ପରିବାର, ରାଜ୍ୟ, ଜିଲ୍ଲା ସମସ୍ତଙ୍କର ଉପସ୍ଥିତ ଏ ବର୍ଷ ଅନ୍ୟ ପ୍ରକାରରେ ବହୁତ ବହୁତ ହେଲା। ତାପରେ ମୁଁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ବିଧାୟକ ଆମର ଏ ଯେଉଁ ତାଙ୍କର ଆଞ୍ଚଳିକ ଫଣ୍ଡରୁ 5 ଲକ୍ଷ ଦାନ କରିକିରି ମଧ୍ୟ ଯାଇ ଆଜି କଳସ ନଡ଼ିଆ ବାଡ଼େଇ ଆଜି ମଧ୍ୟ ଉଦ୍ଘାଟନ କରିଛନ୍ତି।
କ'ଣ କହିବେ? ଏକ ଅନନ୍ୟ କାର୍ଯ୍ୟକ୍ରମ। ଆମେ ତ କୃଷ୍ଣ ଭଗବାନଙ୍କୁ ପୂଜା କରୁଛେ, କିନ୍ତୁ ସେଇ କୃଷ୍ଣଙ୍କର ଯାହା ସେତେବେଳେ ଗୋପାଳମାନଙ୍କୁ ଉପଦେଶ ଥିଲା, କେବଳ ଆମେ ଦେବଦେବତାକୁ ପୂଜା କେବଳ କରିବାନି, ତା ସାଙ୍ଗରେ ବୃକ୍ଷ ଦେବତା, ପାହାଡ଼, ପର୍ବତ, ଜଙ୍ଗଲ, ତାକୁ ଆମେ ପୂଜା କରିବା, ତାର ସୁରକ୍ଷା କରିବା। ବର୍ତ୍ତମାନ ଯେଉଁ କୋଭିଡ଼ ହେଇଛି କି ଜଳବାୟୁ ପରିବର୍ତ୍ତନ ହେଉଛି, ଯେତେ କଥା କୁହାଯାଉଛି, ତାର ଏକମାତ୍ର ଉତ୍ତର ହେଉଛି ଯେ ଆମେ କିଭଳି ଭାବରେ ଆମର ଯେଉଁ ସମ୍ପଦ, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେବା ଏବଂ ଏଇ ଯେଉଁ ପାହାଡ଼ ଜଙ୍ଗଲ ଯେଉଁଭଳି ଭାବରେ ଅଛି, ତାକୁ କେବଳ ସୁରକ୍ଷା ଦେବାନି, ଆହୁରି ମଧ୍ୟ ବଢ଼େଇବା, ଜଙ୍ଗଲ ବଢ଼େଇବା, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ଯେଉଁ ପ୍ରଭାବ ସେ ନିଶ୍ଚିତ ଭାବରେ କମିଯିବ।
ସାର୍, ନିଶ୍ଚିତ।
ଏବଂ ଏଇ ଚଣ୍ଡୀତଳ ଯେଉଁ ଗିରି ଗୋବର୍ଦ୍ଧନ ଯେଉଁ ପୀଠରେ କାର୍ଯ୍ୟକ୍ରମ ହେଉଛି, ତାର ଗୋଟିଏ କମ୍ୟୁନିଟି ସେଣ୍ଟର ହେବ, ରାଧାକୃଷ୍ଣ କମ୍ୟୁନିଟି ସେଣ୍ଟର କି ଯାହା ନାଁ ସେମାନେ ଦେବେ। ସେଥିରେ ମଧ୍ୟ ଆସନ୍ତା ଏଇ ଯେଉଁ ବର୍ଷରେ ଚାଲିଛି, ଏଥିରେ 5 ଲକ୍ଷ ଟଙ୍କା ଅନୁଦାନ ସେମାନେ ପାଇବେ।
ଯାଦବ ଉପସଭାପତି ହିସାବରେ ଆଜି ଯେଉଁ ଗିରିଗୋବର୍ଦ୍ଧନ ପୂଜା ହେଉଛି, ତା ଉପରେ କ'ଣ କହିବେ ସାର୍?
ଆଜି ପବିତ୍ର ମା ଶିଖର ଚଣ୍ଡୀଙ୍କ ପାଦଦେଶରେ 12ତମ ଗିରିଗୋବର୍ଦ୍ଧନ ପୂଜା ଅବସରରେ ଆଜି ଏକ ସୁନ୍ଦର ମୁହୂର୍ତ୍ତ ଆମ ସମଗ୍ର ବଡ଼ଚଣା ଯାଦବମାନଙ୍କ ପାଇଁ। ଆଜି ଏ ଯେଉଁ ଗର୍ବର ବିଷୟ, ବଡ଼ଚଣାର 43 ଗୋଟି ପଞ୍ଚାୟତରୁ ସମସ୍ତ ଗୁରୁ ଗୁରୁଜନ ମଣ୍ଡଳୀ ତଥା ଆମର ଭାଇ ଭଉଣୀ, ମା ମାଉସୀ ତଥା ରାଜ୍ୟରୁ, ଜିଲ୍ଲାରୁ ସମସ୍ତ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ସମସ୍ତ ଯୋଗ ଦେଇ ଏ ଯେଉଁ ଯାଦବମାନଙ୍କ ପାଇଁ ଆଗାମୀ ତୃଣମୂଳ ସ୍ତରରେ ଯେଉଁଭଳି ବିକାଶମୂଳକ କାର୍ଯ୍ୟ ନିମନ୍ତେ ଯେଉଁଭଳି ମନ୍ତ୍ରଣାଦାୟକ ବାର୍ତ୍ତା ତଥା ଆମ ଭଗବାନ ଶ୍ରୀକୃଷ୍ଣ ଗୋପାଳମାନଙ୍କ ପାଇଁ ଗିରିଗୋବର୍ଦ୍ଧନ ପର୍ବତ ଉଠାଇ ସେମାନଙ୍କୁ ରକ୍ଷା କରିଥିଲେ, ସେଇ ପବିତ୍ର ଦିବସ ଅବସରରେ ଆଜି ଆମର ସେଇ ପୂଜା 12 ବର୍ଷରେ ପଦାର୍ପଣ କରିଛି। ଆଶା କରୁଛୁ ଏ ପୂଜା ଆଗାମୀ କ୍ଷେତ୍ରରେ ଜାରି ରହିବ। ସମଗ୍ର ଯାଦବ ମାନେ ଆଗାମୀ କ୍ଷେତ୍ରରେ କିପରି ଭାବେ ଆଗକୁ ସେମାନେ ସବୁ କ୍ଷେତ୍ରରେ ଅଗ୍ରସର ହେବେ, ସେଥିପାଇଁ ଆମର ଆଜି ଏହି ଶପଥ।